କାହାକୁ କିଛି କହିବନି।
ନା, ମୁଁ ଜମା ବି କହିବିନି। ତା ମାନେ ସଞ୍ଜୟ ମତେ ପ୍ରପୋଜ କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଚ୍ୟାନେଲରେ ଦେଖିବାକୁ ମିଳିଥିଲା କବିତା ବନିତା ଲତାର ପାର୍ଟ 2, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସିମରନ, ହିତିଶା, ସୁଲଗ୍ନା ଏବଂ ଚନ୍ଦନ। ଜଣେ ଡକ୍ଟର କ୍ୟାରେକ୍ଟରଟିକୁ ନିଭେଇଛନ୍ତି ଚନ୍ଦନ, ଯେଉଁଥିରେ କି ତାଙ୍କର ନାଁ ରହିଛି ସଞ୍ଜୟ। ଜଣେ ସିମ୍ପଲ ଡିସେଣ୍ଟ ଯୁବକ ଭାବରେ ନଜର ଆସୁଛନ୍ତି ଚନ୍ଦନ। ତାଙ୍କ ଲାଇଫରେ ବହୁତ ସାରା ଟ୍ୱିଷ୍ଟ ଅଛି। ପୁଣି ତାଙ୍କର ତିନୋଟି ଗର୍ଲଫ୍ରେଣ୍ଡସ୍ ମଧ୍ୟ ଅଛନ୍ତି, କବିତା, ବନିତା, ଲତା। ପୁଅଟି ତିନୋଟି ଝିଅକୁ ଡିଫରେଣ୍ଟ ୱେରେ ପ୍ରପୋଜ କରି ଧୋକା ଦେଉଛି, ଆଉ ଏକଥା ଜାଣି ସାରିଲା ପରେ ସେହି ତିନୋଟି ଝିଅ କେମିତି ତାର ସାମ୍ନା କରି ସେହି ପୁଅର ପର୍ଦ୍ଦାଫାଶ କରୁଛନ୍ତି, ସେହି ବିଷୟକୁ ନେଇ ଫିଲ୍ମ ତିଆରି ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସେହିପରି ଏହି ଟେଲିଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ଏବଂ ମାନସ ମଲ୍ଲିକ। ସେହିପରି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରତିଭା ପଣ୍ଡା, ପ୍ରାଚୀ ଦେବୁବ୍ରହ୍ମା ଅଭିନୟ କରିଛନ୍ତି। ସ୍ପେଶାଲି ଗୋଟିଏ ଭିନ୍ନ ପ୍ରକାରର ଲଭ୍ ଷ୍ଟୋରି ସହ ଫୁଲ୍ ପାରିବାରିକ କାହାଣୀ ରହିଛି ଏଥିରେ। ତାହେଲେ ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।